ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ନିବେଦନ ବିଷୟର ପ୍ରଶ୍ନ ଉତ୍ତରକୁ ଦେଖିନେବା। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ନିବେଦନ, ଆସ କଥା ହେବା। ମାଟି ଆମକୁ କ'ଣ ଦେଉଛି? ମାଟି ଆମକୁ ଖାଦ୍ୟ, ଶସ୍ୟ, ଫଳ ଓ ପନିପରିବା ଦେଉଛି। ଗଛର ଉପକାରକୁ କେବେ ଅନୁଭବ କରିଛ? ଉତ୍ତର, ଖରାବେଳେ ଗଛ ଛାଇ ଦେଲେ ମୁଁ ଗଛର ଉପକାର ଅନୁଭବ କରିଛି। ତୁମର ଚତୁଃପାର୍ଶ୍ୱରେ ପରିବେଶ ସଫା ରହିଲେ ତୁମକୁ କେମିତି ଲାଗେ? ପରିବେଶ ସଫା ରହିଲେ ମୋତେ ଭଲ ଲାଗେ। ମଶା ମାଛି ଥିବା ସ୍ଥାନରେ ଆମେ ହଠାତ୍ ପହଞ୍ଚିଲେ ଆମକୁ କେମିତି ଲାଗେ? ଉତ୍ତର, ଆମକୁ ଅସୁବିଧା ଓ ବିରକ୍ତ ଲାଗେ। ପ୍ରକୃତି ରାଗିଲେ କ'ଣ କରେ? ପ୍ରକୃତି ରାଗିଲେ ବନ୍ୟା, ବାତ୍ୟା ଓ ମରୁଡ଼ି ଆଦି ସୃଷ୍ଟି କରେ। ଆସ ଉତ୍ତର ଲେଖିବା। କଳକାରଖାନା ଓ ନଦୀ ଦୂଷିତ ହେଲେ କ'ଣ ହେବ? ପ୍ରଥମେ କଳକାରଖାନା ଦୂଷିତ ହେଲେ ବାୟୁ ଦୂଷିତ ହେବ, ଲୋକମାନେ ରୋଗାକ୍ରାନ୍ତ ହେବେ, ପରିବେଶ ନଷ୍ଟ ହେବ, ଗଛ କ୍ଷତିଗ୍ରସ୍ତ ହେବ। ନଦୀ ଦୂଷିତ ହେଲେ ପାଣି ପିଇବା ଯୋଗ୍ୟ ରହିବ ନାହିଁ, ଜଳଜୀବ ମରିଯିବେ, ରୋଗ ବ୍ୟାପିବ, ପରିବେଶ ଦୂଷିତ ହେବ। 2 ନମ୍ବର, ସମାନ ଅର୍ଥ ଶବ୍ଦ ଲେଖ। ଜଳ ପାଣି, ବାୟୁ ପବନ, ମାଟି ଧରିତ୍ରୀ, ନଦୀ ସରିତା। 3 ନମ୍ବର, ଗଛ ମଣିଷର କି ଉପକାର କରେ? ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଛାଇ ପ୍ରଦାନ କରେ, ଗଛ ଫଳ ଓ କାଠ ଦିଏ, ଗଛ ପରିବେଶକୁ ସବୁଜ ରଖେ, ଗଛ ବର୍ଷା ହେବାର ସାହାଯ୍ୟ କରେ। ଗଛ ମଣିଷର ଜୀବନ ପାଇଁ ଅତ୍ୟନ୍ତ ଉପକାରୀ। ଭାଷାର କଥା ପଢ଼, ବୁଝ ଓ ଲେଖ। ଅର୍ଥ ପ୍ରକାଶ କରି ବାକ୍ୟ ଗଠନ କର। କରେ ହ୍ରସ୍ୱ କୂଳ ମାନେ ବଂଶ। ବାକ୍ୟ ଗଠନ, ସେ ଏକ ଭଲ କୂଳର ପୁଅ। କରେ ଦୀର୍ଘ ଉଳ, ନଦୀ ପଠା, ନଦୀ କୂଳରେ ଗଛ ଅଛି। ଦରେ ହ୍ରସ୍ୱଇ ଦନ୍ତେନ, ଦିନ ମାନେ ବାର, ଆଜି ଭଲ ଦିନ ଅଟେ। ଦରେ ଦୀର୍ଘ ଦନ୍ତେନ ମାନେ ଗରିବ, ଦୀନ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଚରେ ହ୍ରସ୍ୱ ଉଡ଼ା ମାନେ ଖାଦ୍ୟ, ମୁଁ ସକାଳେ ଚୁଡ଼ା ଖାଇଲି। ଚରେ ଦୀର୍ଘ ଉଡ଼ା ମାନେ ଶିଖର, ପର୍ବତର ଚୂଡ଼ା ବହୁତ ସୁନ୍ଦର। 2 ନମ୍ବର, ଯୋଡ଼ା ଶବ୍ଦ ଲେଖ। ସୁଖ ଦୁଃଖ, ଦିନ ରାତି, ଘର ଦ୍ୱାର, ଖରା ବର୍ଷା। ସଠିକ ଉତ୍ତର ବାଛ। ପବନ କିପରି ଭାବରେ କଥା କୁହେ? ଉତ୍ତର, ମୃଦୁ ଭାଷା। କାହାର ଶରୀର ଔଷଧୀୟ ଗୁଣରେ ଭରି ରହିଛି? ବୃକ୍ଷ। ଧୂଆଁ କାହାକୁ ଦୂଷିତ କରେ? ବାୟୁକୁ। ସମସ୍ତେ କାହା ନିକଟରେ ଅଭିଯୋଗ କରିଛନ୍ତି? ମାଟି ମା ନିକଟରେ। ଆସ ଚିନ୍ତା କରିବା ଓ ଲେଖିବା। ପ୍ରକୃତିକୁ ଧ୍ୱଂସ କରିବାରେ ଅଧିକ ଭୂମିକା କାହାର? ଉତ୍ତର, ମଣିଷର। ବୃକ୍ଷ ମଣିଷର ବନ୍ଧୁ କିପରି? ବୃକ୍ଷ ଅମ୍ଳଜାନ, ଫଳ, ଛାଇ ଓ କାଠ ଦେଇ ମଣିଷର ଉପକାର କରେ। ନଦୀ ଜଳ ଦୂଷିତ ହେଲେ କ'ଣ ହେବ? ଉତ୍ତର, ରୋଗ ବ୍ୟାପିବ ଓ ଜଳଜୀବ ମରିଯିବେ। ଘ ନମ୍ବର, ଜଗନ ମୁହଁରୁ ଝାଳ କାହିଁକି ବାହାରିଲା? ପ୍ରକୃତିର ଦୁଃଖ ଓ ଅବସ୍ଥା ଦେଖି ଜଗନ ମୁହଁରୁ ଝାଳ ବାହାରିଲା। ଓ ନମ୍ବର, ଜଗନ କିପରି ବିପ୍ଳବ କରିବ ବୋଲି କୁହାଯାଇଛି? ଜଗନ ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରି ବିପ୍ଳବ କରିବ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।